ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହେଲା ସ୍ୱଚ୍ଛତା କାର୍ଯ୍ୟକ୍ରମ। ପ୍ରଶାସନିକ ଅଧିକାରୀମାନଙ୍କ ଏଭଳି କାର୍ଯ୍ୟଧାରାକୁ ସାଧାରଣରେ ପ୍ରଶଂସା। ଜମିଜମା କିଣାବିକାରେ ଅନଲାଇନ ରେଜିଷ୍ଟ୍ରେସନ ବ୍ୟବସ୍ଥାକୁ ବିରୋଧ। ବାଲେଶ୍ୱର ସବ୍ ରେଜିଷ୍ଟ୍ରାରଙ୍କ ଅଫିସ ସମ୍ମୁଖରେ ଜିଲ୍ଲା ମହରିର ସଂଘର ଧାରଣା। ଜାନୁଆରୀ 8 ଏବଂ 9ର ସର୍ବଭାରତୀୟ ଧର୍ମଘଟ ପାଇଁ ବାଲେଶ୍ୱରରେ ପ୍ରସ୍ତୁତି। ଧର୍ମଘଟକୁ ସଫଳ କରିବା ପାଇଁ ଓଡ଼ିଶା ପରିବହନ ଶ୍ରମିକ ମହାସଂଘର ଆହ୍ୱାନ। ଅର୍ମାସ ପକ୍ଷରୁ ଅନୁଷ୍ଠିତ ହେଲା ଡିଡିୟୁ ଜିକେୱାଇରେ ସମ୍ପୃକ୍ତିକରଣ ସମ୍ପର୍କିତ କର୍ମଶାଳା। ଗ୍ରାମୀଣ ଯୁବପିଢ଼ିଙ୍କୁ ସ୍ୱାବଲମ୍ବୀ କରାଇବାରେ ଏହି ଯୋଜନା ବେଶ୍ ସହାୟକ ହୋଇପାରିଛି ବୋଲି ଜିଲ୍ଲାପାଳଙ୍କ ମତ।
ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର।
ଜିଲ୍ଲା ପ୍ରଶାସନ ପକ୍ଷରୁ କିଲଟେରୀ ପରିସରରେ ଏକ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଏହାର ଶୁଭାରମ୍ଭ କରିବା ସହିତ ସ୍ୱଚ୍ଛ ଭାରତ ଅଭିଯାନକୁ ସବୁ ସ୍ତରରେ ସଫଳ କରିବା ପାଇଁ ଆହ୍ୱାନ ଦେଇଥିଲେ। 2018 ମସିହାକୁ ବିଦାୟ ଏବଂ 2019 ନୂତନ ବର୍ଷକୁ ସ୍ୱାଗତ ଜଣାଇବା ପରିପ୍ରେକ୍ଷୀରେ ଏଭଳି କାର୍ଯ୍ୟକ୍ରମର ଆୟୋଜନ ବେଶ୍ ଗୁରୁତ୍ୱ ବହନ କରୁଥିବା ଜିଲ୍ଲାପାଳ ଶ୍ରୀ ରାଉତ କହିଥିଲେ। ଜିଲ୍ଲା କିଲେଟରୀର ସୌନ୍ଦର୍ଯ୍ୟ ବୃଦ୍ଧି ନିମନ୍ତେ କାର୍ଯ୍ୟାଳୟ ପରିସରରେ ଥିବା ପୋଖରୀକୁ ସଫା କରାଯିବା ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ହାତକୁ ନିଆଯିବ ବୋଲି ଜିଲ୍ଲାପାଳ ପ୍ରକାଶ କରିଥିଲେ।
2018 ଶେଷ ହେଇଯିବ, ସେଥିପାଇଁ ଆମେ ଯାହା ଅଳିଆ ଥିଲା ଆମ ଅଫିସ ଚାରିପାଖରେ, ଆମେ ତାକୁ ଆଜି ସବୁ ସଫା କରିଦେଉଛୁ। ଯେ ଆମେ ଏକାଠିଆ ନୁହେଁ, ଆମର ଏନ୍ଡିଆର୍ଏଫ୍ ଅଛନ୍ତି, ଟିମ୍ ଅଛନ୍ତି, ସେମାନେ ସହଯୋଗ କରିଛନ୍ତି। ଆମ ଅଫିସର ସମସ୍ତ କର୍ମଚାରୀ ଆଉ ଏଡିଏମ୍ ଅଛନ୍ତି ବା ଆମର ଅନ୍ୟାନ୍ୟ ଅଧିକାରୀମାନେ ଅଛନ୍ତି, ଆଉ ସମସ୍ତେ ମିଶିଛୁ ଆଜି। ଆଉ ଆମ ସାଙ୍ଗରେ ଆଇସିଆଇସିଆଇ ବ୍ୟାଙ୍କ ମଧ୍ୟ ତାଙ୍କର ଯେ ସହଯୋଗ କରିଛନ୍ତି ଯେ ଆମେ ଆଜି ପୁରା ଯେତେ ଗୁଡ଼େ ଅଛି ଆମର କ୍ଲିନ୍ କରିଦେଉଛୁ ପୁରା ଚାରିପାଖ। ଆଉ ଆକୁ ଆମେ ଡେଭଲପ୍ କରିବୁ। ଆଗାମୀ ଯେଉଁ ନୂଆ ବର୍ଷ ଆସୁଛି 2019ରେ, ପୁରା କଲେକ୍ଟରେଟ୍ର ସମସ୍ତ ଯେଉଁ ସ୍ଥାନ ଅଛି, ଫାଙ୍କା ସ୍ଥାନ ଅଛି, ତାକୁ ଆମେ ଲନ୍ ତିଆରି କରିବୁ ଏବଂ ପୋଖରୀଟାକୁ ପୁରା ସଫା କରିକି ଗୋଟେ ଆଇଡ଼ିଆଲ ପୋଖରୀ ତିଆରି କରିବୁ ଏବଂ ଅନ୍ୟାନ୍ୟ ଯାହା ଅଛି ସବୁ ଆମେ କ୍ଲିନ୍ କରିବୁ। ଆଜି ପୁରା ସମଗ୍ର କ୍ୟାମ୍ପସ୍ ସଫା କରିଦେବୁ। ଏଇ ଯେଉଁ ନୂଆ ବର୍ଷ ଉପଲକ୍ଷେ ମୁଁ ମୋର ବାଲେଶ୍ୱର ସମସ୍ତ ଅଧିବାସୀମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଆନ୍ତରିକ ଅଭିନନ୍ଦନ ଜଣାଇବି ଯେ ଏ ନୂଆ ବର୍ଷ ସେମାନଙ୍କ ପାଇଁ ସୁଖ ସମୃଦ୍ଧି ଆଣିଦେଉ। ସେମାନେ ସମସ୍ତେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ନିରୋଗ ରହନ୍ତୁ ଏବଂ ଜିଲ୍ଲାର ଯେଉଁ ଉନ୍ନତି ହେଉଛି, ସେ ଉନ୍ନତିରେ ସେମାନେ ସମସ୍ତେ ସାମିଲ ହୁଅନ୍ତୁ, ସହଯୋଗ କରନ୍ତୁ ଆଉ ନିଶ୍ଚୟ ବାଲେଶ୍ୱରକୁ ଗୋଟେ ସରସ ସୁନ୍ଦର ଜିଲ୍ଲା ଭାବରେ ଆମେ ଗଢ଼ି ତୋଳିବା।
ଜିଲ୍ଲା କିଲଟରୀରେ କାର୍ଯ୍ୟରତ 100ରୁ ଉର୍ଦ୍ଧ୍ୱ ଅଧିକାରୀ, କର୍ମଚାରୀ, ଏନ୍ଡିଆର୍ଏଫ୍ ଇନ୍ସପେକ୍ଟର ଏବଂ ଯବାନମାନେ ଏଥିରେ ଯୋଗ ଦେଇ କାର୍ଯ୍ୟାଳୟ ପରିସରର ବିଭିନ୍ନ ଅଞ୍ଚଳରେ ସଫେଇ କାର୍ଯ୍ୟ କରିଥିଲେ। ଆଇସିଆଇସିଆଇ ବ୍ୟାଙ୍କ ବାଲେଶ୍ୱର ଶାଖା ଏଥିରେ ସକ୍ରିୟ ସହଯୋଗ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ମାନସ ରଞ୍ଜନ ପାଢ଼ୀ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ କମଳାକାନ୍ତ ବେହେରା, ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା, ଆସିଷ୍ଟାଣ୍ଟ କଲେକ୍ଟର ମନୋଜ କୁମାର ସେନାପତି, ଏନ୍ଡିଆର୍ଏଫ୍ ଇନ୍ସପେକ୍ଟର ୟୁଏସ୍ ପ୍ରସାଦ, ଆଇସିଆଇସିଆଇ ବ୍ୟାଙ୍କ ଅଧିକାରୀ ସୁଜିତ ପରମାଣିଙ୍କ ସମେତ ବିଭିନ୍ନ ବିଭାଗୀୟ ପଦାଧିକାରୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ସମ୍ପ୍ରତି ଜମିଜମା କିଣାବିକା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ କାର୍ଯ୍ୟକାରୀ ହେଉଥିବା ଅନଲାଇନ ରେଜିଷ୍ଟ୍ରେସନ ବ୍ୟବସ୍ଥାକୁ ସମଗ୍ର ଓଡ଼ିଶାରେ ମହରିର ସଂଘ ବିରୋଧ କରିଥିବା ବେଳେ ବାଲେଶ୍ୱରରେ ମଧ୍ୟ ଅନୁରୂପ ପ୍ରତିଫଳନ ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ମହରିର ସଂଘ ପକ୍ଷରୁ ଜିଲ୍ଲା ସବ୍ ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଏବଂ ପ୍ରତିବାଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ମୋହର ସଂଘ ଜବାବ ଦବ। ସାରା ଓଡ଼ିଶାର ମୋହର ସଂଘ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ। ଇନ୍ ଚଳିବ ନାହିଁ, ଯଦି ଚଳିବ ଲଢ଼େଇ ହବ।
ଜିଲ୍ଲା ମୋହରିର ସଂଘ ସମ୍ପାଦକ ନିରାକର ରାଉତଙ୍କ ନେତୃତ୍ୱରେ ବହୁ ମୋହରିର ଏହି ଗଣଧାରଣାରେ ଯୋଗ ଦେଇ ରାଜ୍ୟ ସରକାରଙ୍କ ପ୍ରଚଳିତ ବ୍ୟବସ୍ଥାର ତୀବ୍ର ପ୍ରତିବାଦ କରିଥିଲେ। ସାଧାରଣତଃ ଜମି କିଣାବିକା କରୁଥିବା ବ୍ୟକ୍ତିଙ୍କ ପ୍ରତିନିଧି ଭାବେ ମୋହରିରମାନେ ସମସ୍ତ କାର୍ଯ୍ୟ ସମ୍ପାଦନା କରୁଥିବା ବେଳେ ଏହି ବ୍ୟବସ୍ଥା ଫଳରେ ଆଗାମୀ ଦିନରେ ମୋହରିରମାନଙ୍କ ଆଉ ଆବଶ୍ୟକତା ରହିବ ନାହିଁ ବୋଲି ସଂଘର କର୍ମକର୍ତ୍ତାମାନେ ଆଶଙ୍କା ପ୍ରକାଶ କରିଥିଲେ। ଫଳରେ ଜିଲ୍ଲାରେ କାର୍ଯ୍ୟରତ ଶହ ଶହ ମୋହରିର ନିଜର ଜୀବିକା ହରାଇବା ସହିତ ପରିବାର ପ୍ରତିପୋଷଣରେ ବିପଦମୁଖୀ ହେବେ ବୋଲି ସେମାନେ କହିଥିଲେ। ଏହା ସହିତ ଅନଲାଇନ ବ୍ୟବସ୍ଥାରେ ଇଂରାଜୀ ଭାଷାକୁ ପ୍ରାଧାନ୍ୟ ଦିଆଯାଇଥିବାରୁ ଜିଲ୍ଲାର ଅର୍ଦ୍ଧଶିକ୍ଷିତ ଅଥବା ଅଳ୍ପଶିକ୍ଷିତ ଜନସାଧାରଣ ଠକାମିର ଶିକାର ହେବାର ଆଶଙ୍କାକୁ କେବେ ଏଡ଼ାଇ ଦିଆଯାଇପାରିବ ନାହିଁ ବୋଲି ସଂଘ ପକ୍ଷରୁ ଆରୋପ ହୋଇଛି। କେବଳ ମୋହରିର ନୁହନ୍ତି, ବରଂ ଏହି ଅନଲାଇନ ବ୍ୟବସ୍ଥା ଯୋଗୁଁ ଦଲିଲ ଲେଖକ ଏବଂ ଷ୍ଟାମ୍ପ ଭେଣ୍ଡରମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବା ସହିତ ନିଜର ଜୀବିକା ହରାଇବେ। ରାଜ୍ୟ ସରକାର ତୁରନ୍ତ ଏହି ବ୍ୟବସ୍ଥାକୁ ପ୍ରତ୍ୟାହାର କରିବାକୁ ଜିଲ୍ଲା ମୋହରିର ସଂଘ ପକ୍ଷରୁ ଦାବି ହୋଇଛି। ସରକାର ଏ ଦିଗରେ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଦୃଢ଼ ପ୍ରତିବାଦ ପ୍ରଦର୍ଶନ ସ୍ୱରୂପ ଜିଲ୍ଲାର ସମସ୍ତ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟରେ ତାଲା ପକାଯିବା ସହିତ ରେଜିଷ୍ଟ୍ରେସନ ବାବଦ ସମସ୍ତ କାର୍ଯ୍ୟ ବନ୍ଦ କରିଦିଆଯିବ ବୋଲି କର୍ମକର୍ତ୍ତାମାନେ ଚେତାବନୀ ଦେଇଥିଲେ।
ଆଜି ଆମର ଏଇ ଆନ୍ଦୋଳନ ଆରମ୍ଭ ହୋଇଛି ଜିଲ୍ଲା ମହୁର ସଂଘର, ଆମର ଏ ଜିଲ୍ଲା ସବରେଜିଷ୍ଟ୍ରାରଙ୍କର ସଦର ମହକୁମାରେ। ସାରା ଓଡ଼ିଶାରେ ମଧ୍ୟ ଆଜି ସବୁ ସବରେଜିଷ୍ଟ୍ରାର ଅଫିସ ସାମ୍ନାରେ ଆନ୍ଦୋଳନ ସବୁ ମହୁର ଭାଇମାନେ କରୁଛନ୍ତି। ଆମର ଆସନ୍ତା ବର୍ଷରୁ ସରକାର ଯେଉଁ ନିୟମ କରିଛନ୍ତି ଯେ ଘରେ ବସିକି ଅନଲାଇନରେ ରେଜିଷ୍ଟ୍ରେସନ ହେବ, ଏହା ଦ୍ୱାରା ସବୁ ମହୁରର ଭାଇମାନଙ୍କର ପେଟ ପାଟଣା ସବୁ ଚାଲିଯିବ ଏବଂ ଅଫିସର ରାଜ ଚାଲିବ। ଗାଁ ଭୂଇଁରେ ଯେଉଁମାନେ ମୂର୍ଖ ଲୋକ ଅଛନ୍ତି, ଅନଲାଇନର କିଛି ଜାଣିନାହାନ୍ତି, ସେ ଅନଲାଇନ ବିଷୟରେ ତାଙ୍କୁ ଯେକୌଣସି ପ୍ରକାର ଅବଗତ କରାଇବେ, ସେମାନେ ସେଇଭଳି କାର୍ଯ୍ୟ କରିବେ, ଯୋଉଟାକି ଜାଣିପାରିବେ ନାହିଁ, କୌଣସି ବନ୍ଧୁ ଜାଣିପାରିବେ ନାହିଁ। ତେଣୁ ସେଇ ନୀତି ବିରୁଦ୍ଧରେ ଆଜି ଅନଲାଇନ ରେଜିଷ୍ଟ୍ରେସନ ବିରୁଦ୍ଧରେ ଆମେ ଆନ୍ଦୋଳନ କରିଛୁ। ଆଜି ଗୋଟେ ଦିନ ପାଇଁ ଆମେ କରିଛୁ। ଜିଲ୍ଲା ମହୁର ସଂଘ ଆଜି କରିଛି। ସାରା ଓଡ଼ିଶାର ଆମର ମୁଖ୍ୟ ଅଫିସ କଟକରୁ ଆଜି ସନ୍ଧ୍ୟା ସୁଦ୍ଧା ନିଷ୍ପତ୍ତି ଆସିଲେ ସାରା ଓଡ଼ିଶା ସମସ୍ତ ସଦର ମହକୁମା ଏବଂ ଗ୍ରାମାଞ୍ଚଳ ଯେଉଁ ସବରେଜିଷ୍ଟ୍ରର ମାନ ଅଛି, ସମସ୍ତ ସବରେଜିଷ୍ଟ୍ର ଅଫିସରେ ଆମେ ଲାଷ୍ଟରେ ଶେଷରେ ତାଲା ପକେଇବୁ।
ଏହି ଅବସରରେ ସଂଘ ପକ୍ଷରୁ ଦାବି ସମ୍ବଳିତ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ଗିରୀଶ ଚନ୍ଦ୍ର ଦତ୍ତ, ନିରାକାର ରାଉତ, ଭାସ୍କର ଚନ୍ଦ୍ର ମହାପାତ୍ର, ସୁକୁମାର ମହାନ୍ତି, ପୂର୍ଣ୍ଣଚନ୍ଦ୍ର ପାତ୍ର, ମନୋରଞ୍ଜନ ବାରିକ, ନିଶାକର ପଣ୍ଡା, ପଞ୍ଚାନନ ପ୍ରଧାନ, ମହେଶ୍ୱର ମହାନ୍ତି, ପଞ୍ଚାନନ ବେହେରା, ନିଗମାନନ୍ଦ ନାୟକ, ରମାକାନ୍ତ ସେଠୀ, କମଳାକାନ୍ତ ବେହେରା, ପୂର୍ଣ୍ଣଚନ୍ଦ୍ର ବେହେରା, ମଧୁସୂଦନ ନାୟକ, ପରୀକ୍ଷିତ ବେହେରା, ଉମାକାନ୍ତ ସାହୁ ପ୍ରମୁଖ ସଂଘର ସଦସ୍ୟମାନେ ଏହି ଧାରଣା ପ୍ରଦର୍ଶନରେ ସାମିଲ ହୋଇଥିଲେ। କେନ୍ଦ୍ର ସରକାରଙ୍କ ଦ୍ୱାରା ଲାଗୁ ହେବାକୁ ଥିବା ପରିବହନ ଶ୍ରମିକ ବିରୋଧୀ ଆଇନ ପ୍ରତିବାଦରେ ସମଗ୍ର ଦେଶରେ ଜାନୁଆରୀ 8 ଏବଂ 9 ତାରିଖର ଦୁଇଦିନିଆ ଧର୍ମଘଟକୁ ସଫଳ କରିବା ପାଇଁ ଓଡ଼ିଶା ପରିବହନ ଶ୍ରମିକ ମହାସଂଘ ଆହ୍ୱାନ ଦେଇଛି। ଏହି ପରିପ୍ରେକ୍ଷୀରେ ସିଆଇଟିୟୁ ପକ୍ଷରୁ ବାଲେଶ୍ୱର ବସ୍ଷ୍ଟାଣ୍ଡ ପରିସରରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଶ୍ରମିକ ନେତା ନିର୍ମଳ ନାୟକ ଏହି ସଭାକୁ ଉଦ୍ଘାଟନ କରିବା ସହିତ ମୋଦି ସରକାରଙ୍କ ପରିବହନ ଶ୍ରମିକ ମାରଣ ନୀତିକୁ ତୀବ୍ର ସମାଲୋଚନା କରିଥିଲେ। ପ୍ରତ୍ୟେକ କ୍ଷେତ୍ରରେ ବିଫଳ ହୋଇଥିବା ମୋଦି ସରକାର ସମ୍ପ୍ରତି ପରିବହନ କ୍ଷେତ୍ରରେ କାର୍ଯ୍ୟରତ ଶ୍ରମିକମାନଙ୍କ ଉଦ୍ଦେଶ୍ୟରେ ଯେଉଁ ଆଇନ ପ୍ରଣୟନ କରିବାକୁ ଯାଉଛନ୍ତି, ତାହା ସେମାନଙ୍କୁ ମରଣଯନ୍ତା ଭିତରକୁ ଠେଲିଦେବ ବୋଲି ଶ୍ରୀ ନାୟକ ମତବ୍ୟକ୍ତ କରିଥିଲେ।
ମାନେ ଜାଣିଛନ୍ତି, 4.5 ବର୍ଷ ପରେ ମୋଦି ସରକାର ଭାରତବର୍ଷର ଶାସନ ଆରମ୍ଭ କଲେ ଏବଂ ସେ 4.5 ବର୍ଷ ଶାସନ ଭିତରେ ସେ ଆମର ସମ୍ବିଧାନ ଏକ ମନୁବାଦୀ ସଂସ୍ଥାରେ ପରିଣତ କରିବା ପାଇଁ ଭାରତବର୍ଷର ସାର୍ବଭୌମତ୍ୱକୁ ସେ ଆଜି ଲୁଣ୍ଠନ କରିଛନ୍ତି। ଭାରତବର୍ଷରେ ଯେଉଁ ଭାଇଚାରା ଥିଲା ଲୋକମାନଙ୍କ ଭିତରେ, ସେ ଭାଇଚାରା ଆଜି ନଷ୍ଟ କରିଛନ୍ତି ସାମ୍ପ୍ରଦାୟିକ ଭେଦଭାବ କରିବା ପାଇଁ। ଏବଂ ସର୍ବୋପରି ସେ ଯେଉଁ ଆକ୍ରମଣ କରିଛନ୍ତି ଆଜି ଶ୍ରମିକମାନଙ୍କ ଉପରେ, ଶ୍ରମିକମାନଙ୍କର ଯେଉଁ ଦାବି ପୂରଣ କରିବା ଦୂରର କଥା, ଶ୍ରମିକମାନେ ଯେଉଁ ଅଧିକାର ପାଉଥିଲେ ସେ ଅଧିକାର କ୍ଷୁଣ୍ଣ ହେଇଛି ଏବଂ ସମୁଦାୟ ଭାବରେ ଏ ଦେଶର ଅର୍ଥନୀତି କର୍ପୋରେଟ ହାଉସମାନଙ୍କ ଉପରେ ଛାଡ଼ି ଦେଇଛି। ତା ସହିତ ଆମ ଦେଶର ଯେଉଁ ଅଗଣିତ କୃଷକମାନେ ଅଛନ୍ତି, କୃଷକମାନଙ୍କର ସ୍ୱାର୍ଥ ପାଇଁ ସେ ଘୋଷଣା କରିଥିଲେ କୃଷକମାନଙ୍କର ସମସ୍ତଙ୍କୁ ଋଣମୁକ୍ତ କରିବେ, କୃଷକମାନଙ୍କର ଯେଉଁ ନ୍ୟାଯ୍ୟ ଫସଲ ଉତ୍ପାଦନ କରୁଛି ତା ଉପରେ ଲାଭଜନକ ଦର ଦେଇ ସ୍ୱାମୀନାଥନ କମିଶନକୁ କାର୍ଯ୍ୟକାରୀ କରିବେ। ଆଜି ସେସବୁ ବିଦା ହେଇଛି। ଆଜି ଭାରତବର୍ଷର ସମ୍ବିଧାନ, ଭାରତବର୍ଷ ଗଣତନ୍ତ୍ର ଆଜି ବିପନ୍ନ ହେଇଛି। ତେଣୁ ଭାରତବର୍ଷର ସମସ୍ତ ଶ୍ରମିକ ସଂଗଠନ, ବିଏସ୍ପିକୁ, ବିଏମ୍ଏସ୍କୁ ଛାଡ଼ିକି ଆଉ ଶ୍ରମିକ ସଂଗଠନ, କୃଷକ ସଂଗଠନ, ଯୁବ ସଂଗଠନ, ତା ସହିତ ଜନଗଣତାନ୍ତ୍ରିକ ସାମିଲ ଥିବା ଲୋକମାନେ ଆଜି 8, 9 2 ଦିନ ଧରି ଏହି ଭାରତ କରିବା ପାଇଁ ଆଜି ତରଫରୁ ସାରା ଓଡ଼ିଶା ତମାମରେ ଏକ ଜାଠା ବାହାରିବ। ଏ ଜାଠା ଆଜି ଏଇଠି ହେଲା। ଏକୁ ଆମେ ଆଶା କରୁଛୁ ଜନସାଧାରଣ ଏ ଆନ୍ଦୋଳନ।
ସିଆଇଟିୟୁର ରାଜ୍ୟ ସମ୍ପାଦକ ରାଧାରମଣ ଷଡ଼ଙ୍ଗୀ ଏଥିରେ ଯୋଗ ଦେଇ ଦେଶରେ ଶ୍ରମିକମାନଙ୍କ ପାଇଁ ସଠିକ୍ ଆଇନ ଥିବାବେଳେ ଶ୍ରମିକ ବିରୋଧୀ ଆଇନ ଲାଗୁ କରିବାର ଔଚିତ୍ୟ ସମ୍ପର୍କରେ ପ୍ରଶ୍ନ କରିଥିଲେ। ଦେଶରେ ଶ୍ରମିକ ଶ୍ରେଣୀ ମଧ୍ୟରେ ବିଭାଜନ ଉଦ୍ୟମକୁ ଦୃଢ଼ ବିରୋଧ ସହିତ ମୋଦି ସରକାର ତୁରନ୍ତ ଏହିଭଳି ଚିନ୍ତାଧାରାରୁ କ୍ଷାନ୍ତ ରହିବା ପାଇଁ ଶ୍ରୀ ଷଡ଼ଙ୍ଗୀ ଚେତାବନୀ ଦେଇଥିଲେ। ଏହା ସହିତ ଶ୍ରମିକମାନଙ୍କୁ ସର୍ବନିମ୍ନ 18,000 ଟଙ୍କାର ମାସିକ ମଜୁରୀ ପ୍ରଦାନ, ଗାଡ଼ି ହେଲ୍ପରମାନଙ୍କୁ ମାସିକ 20,000 ଟଙ୍କା ଦରମା, ଡ୍ରାଇଭରମାନଙ୍କୁ ସର୍ବନିମ୍ନ ମାସିକ 30,000 ଟଙ୍କା ଦରମା, ପରିବହନ ଶ୍ରମିକମାନଙ୍କୁ ବୋନସ, ପ୍ରୋଭିଡେଣ୍ଟ ଫଣ୍ଡ ଏବଂ ଇଏସ୍ଆଇ ବୀମା ଅନ୍ତର୍ଭୁକ୍ତ ତଥା ଠିକା ଶ୍ରମିକ ନିଯୁକ୍ତି ବଦଳରେ ସ୍ଥାୟୀ ନିଯୁକ୍ତି ପ୍ରଦାନ ପ୍ରଭୃତି ଦାବି ଉପସ୍ଥାପନ କରିଥିଲେ। ନତୁବା ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ସେ ଚେତାବନୀ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅସିତ ବରଣ ଦାସ, ଖଗନ ସିଂ, ଈଶାଣୀ ଷଡ଼ଙ୍ଗୀ ପ୍ରମୁଖ ଏହି ସଭାରେ ଉପସ୍ଥିତ ରହି ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ଆୟୋଜିତ ହେବାକୁ ଥିବା ଦେଶବ୍ୟାପୀ ଧର୍ମଘଟ ସମ୍ପର୍କରେ ସଚେତନତା ଅଭିଯାନ ରଥର ଶୁଭାରମ୍ଭ କରାଯାଇଥିଲା। ରାଜକିଶୋର ଲେଙ୍କା, ନିକୁଞ୍ଜ ବସନ୍ତ ରାୟ, ନିରଞ୍ଜନ ବେହେରା ପ୍ରମୁଖଙ୍କ ନେତୃତ୍ୱରେ ଏହି ଅଭିଯାନ ରଥ ସମଗ୍ର ଜିଲ୍ଲାରେ ବୁଲି ଧର୍ମଘଟକୁ ସଫଳ କରିବା ପାଇଁ ଜନସଚେତନତା ସୃଷ୍ଟି କରିବ ବୋଲି ସିଆଇଟିୟୁ ପକ୍ଷରୁ ସୂଚନା ଦିଆଯାଇଥିଲା। ଓର୍ମାସ ପକ୍ଷରୁ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଡିଡିୟୁ ଜିକେୱାଇ ଯୋଜନାରେ ସମ୍ପୃକ୍ତିକରଣ ନିମନ୍ତେ ଏକ କର୍ମଶାଳା ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ ଗ୍ରାମୀଣ ଯୁବପିଢ଼ିଙ୍କୁ ରୋଜଗାରକ୍ଷମ କରିବାରେ ଡିଡିୟୁ ଜିକେୱାଇ ଯୋଜନା କାର୍ଯ୍ୟକାରୀରେ ବାଲେଶ୍ୱର ଜିଲ୍ଲା ଅଗ୍ରଣୀ ଭୂମିକା ଗ୍ରହଣ କରିପାରିଛି ବୋଲି କହିଥିଲେ। ଗ୍ରାମୀଣ କୌଶଳ ବିକାଶ ଯୋଜନାରେ ଜିଲ୍ଲାର ପ୍ରତ୍ୟେକ ଯୋଗ୍ୟ ଯୁବକ ଯୁବତୀଙ୍କୁ ତାଲିମ ପ୍ରଦାନ କରି ସେମାନଙ୍କୁ ସ୍ୱାବଲମ୍ବୀ କରାଇବାରେ ପ୍ରଶାସନ ସମସ୍ତ ପ୍ରକାର ସହଯୋଗ ପ୍ରଦାନ ପାଇଁ ପ୍ରସ୍ତୁତ ରହିଛି ବୋଲି ଜିଲ୍ଲାପାଳ ଶ୍ରୀ ରାଉତ ମତ ପ୍ରକାଶ କରିଥିଲେ।
It is due to the sincere efforts by my officers as well as the field level workers, those who are working in the grassroots level. Baleswar is one of the leading districts in Odisha at present. In all other schemes we have also done well and we are appreciated by government always in each and each scheme and the programs were done here, which is appreciated by all the government authorities. I hope this year also will lead the state in case of this your OLM. Because of the officers team working here in a team spirit, we all are in a family and I am the head of the family, and according to this concept we are working in Baleswar district.
ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ତ୍ରିଲୋଚନ ପ୍ରଧାନ ଏହି କର୍ମଶାଳାରେ ଯୋଗଦେଇ କୌଶଳ ବିକାଶ ଏବଂ ନିଶ୍ଚିତ ଆତ୍ମନିର୍ଭରଶୀଳତା ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବ୍ଲକକୁ ଏକ ମଡେଲ ଅଞ୍ଚଳ ଭାବେ ଗ୍ରହଣ କରାଯାଇ ସମସ୍ତ ଯୁବକ ଯୁବତୀଙ୍କୁ ଡିଡିୟୁ ଜିକେୱାଇ ଯୋଜନାରେ ପ୍ରଶିକ୍ଷଣ ପ୍ରଦାନ ପୂର୍ବକ ଆତ୍ମନିର୍ଭରଶୀଳ ହେବାର ସୁଯୋଗ ପ୍ରଦାନ କରାଯାଉଛି ବୋଲି ଶ୍ରୀ ପ୍ରଧାନ କହିଥିଲେ। ଅର୍ମାସ ଭୁବନେଶ୍ୱରର କୌଶଳ ବିକାଶ ବିଭାଗ ଉପନିର୍ଦ୍ଦେଶକ ନୀଳକଣ୍ଠ ରଥ ଏହି କର୍ମଶାଳାରେ ସଭାପତିତ୍ୱ କରିବା ସହିତ ବିଭାଗ ପକ୍ଷରୁ ଡିଡିୟୁ ଜିକେୱାଇ ଯୋଜନାରେ ଗ୍ରହଣ କରାଯାଇଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ସୂଚନା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅର୍ମାସ ବାଲେଶ୍ୱରର ଉପନିର୍ଦ୍ଦେଶକ ଜିତେନ୍ଦ୍ର ବିଶ୍ୱାଳ, ଲିଡ୍ ବ୍ୟାଙ୍କ ମ୍ୟାନେଜର ଉଗ୍ରସେନ ଦାସ, ରେମୁଣାସ୍ଥିତ ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ କେନ୍ଦ୍ରର ନିର୍ଦ୍ଦେଶିକା ବାସନ୍ତୀ ଦଳେଇ, ଓଡ଼ିଶା ଜୀବିକା ମିଶନର ଡିପିଏମ୍ ଚନ୍ଦନ କୁମାର ବେହେରା ପ୍ରମୁଖ ଏଥିରେ ଯୋଗଦେଇ ଡିଡିୟୁ ଜିକେୱାଇ ଯୋଜନା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଜିଲ୍ଲାର ବିଭିନ୍ନ ବ୍ଲକରୁ ଡିଡିୟୁ ଜିକେୱାଇ ଯୋଜନା ସମ୍ପର୍କରେ କାର୍ଯ୍ୟରତ ଅଧିକାରୀମାନେ ଏହି କର୍ମଶାଳାରେ ଅଂଶଗ୍ରହଣ କରିଥିଲେ।
ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି। ନମସ୍କାର।